ନମସ୍କାର, ପୂଜା ପିଣ୍ଡୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ହଠାତ୍ କିନା ମୋତେ ବାତ୍ୟାରେ ଆମ ଶ୍ୱଶୁର ଘରୁ ମୋତେ ଡକେଇ ପଠାଇଛନ୍ତି, ମୋତେ ଯିବାକୁ ହେବ ନିଶ୍ଚିତ। ଚାଲନ୍ତୁ ଦେଖିବା ସେ ମୋତେ ବାତ୍ୟାରେ କ'ଣ ପାଇଁ ତାଙ୍କ ଘରକୁ ଡକେଇଛନ୍ତି। ମୋ ଶ୍ୱଶୁର ଘରେ ପହଞ୍ଚିକି ଆପଣଙ୍କୁ ନିଶ୍ଚିତ। ମୁଁ ଏବେ ଫାଇନାଲି ମୋ ଶ୍ୱଶୁର ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଚାଲନ୍ତୁ ଘର ଭିତରକୁ ଯିବା, କ'ଣ ପାଇଁ ଡକେଇ ପଠାଇଛନ୍ତି ଚାଲନ୍ତୁ ଦେଖିବା। ମାନେ ମୁଁ ଆସି ଫାଇନାଲ୍ ଆମ ଘରେ ପହଞ୍ଚାଇଛି, କାହିଁକିନା ମୁଁ ଯେଉଁ ଆପଣଙ୍କୁ କହିଥିଲି ଶ୍ୱଶୁରରେ କ'ଣ ପାଇଁ ଡାକିଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ମୁଁ କିଛି ଦେଖେଇ ପାରିଲିନି, କାହିଁକିନା ଯେହେତୁ ବର୍ଷା ଦୁଶେ ତାଙ୍କ ଘରେ ଲାଇନ୍ ନାହିଁ, ପୁରା ଅନ୍ଧାର, ସେଥିପାଇଁ ମୁଁ ଭିଡ଼ିଓ ଜମା ବି କରିପାରିଲିନି। ସିଧା ମୁଁ ସେ ଯେଉଁଥିପାଇଁ ଡାକିଥିଲେ ସେ ଜିନିଷଟା ନେଇକି ପଳେଇ ଆସିଲି ଆଉ ଆସିକି ଘରେ ପହଞ୍ଚିଗଲି। ମୁଁ ଦେଖାଉଛି ଆପଣଙ୍କୁ କ'ଣ ପାଇଁ ସେମାନେ ମୋତେ ଡାକିଥିଲେ ଘରକୁ। ଚାଲନ୍ତୁ ଆମେ ଦେଖିବା। ମାନେ ଆମ ଶ୍ୱଶୁରରେ ଜାଲ ପକେଇ କେତେ ମାଛ ଧରୁଛନ୍ତି ହେଲା। ମୋତେ ସକାଳେ ସେଇଥିପାଇଁ ଫୋନ୍ କରିଥିଲେ, ମୋତେ ଆଉ କିଛି କହିଲେନି, ଏଇଟା ସରପ୍ରାଇଜ୍ ମୋ ପାଇଁ ରଖିଥିଲେ। ଦେଖନ୍ତୁ, ବଞ୍ଚିଲା ମାଛ ଦେଇଛନ୍ତି, କୋଉ ଖାଲି ପଡ଼ିଛି ଆଟିକାରେ ଦିଆହେଇଛି। ଆଉ ଇଏ ମୋ ଶାଶୁ ତାକୁ ସବୁ ଭାଜିକି ଦେଇଛନ୍ତି। ତାକୁ ଖାଲି କୋଉ ମାଛ ଦେଖନ୍ତୁ, ବଢ଼ିଆ ହେଇଛି କୋଉ ମାଛ। ଆଜି ଆମେ ଖାଇବାନି ତାକୁ, ଆମେ କାଲିକି ଖାଇବା। ଆଜି ତାକୁ ଫ୍ରିଜରେ ରଖିଦେବା, କାଲିକି ଆମେ ଖାଇବା। ଦେଖନ୍ତୁ, ଏଇଥିପାଇଁ ମୋତେ ଶ୍ୱଶୁର ଡାକିଥିଲେ ଆଉ ମୁଁ ଯାଇକି ନେଇକି ଆସିଲି ବର୍ଷାରେ, ରେନକୋଟ୍, ବର୍ଷା ନା ପୁରା ଢାଳୁଛି ବର୍ଷା। ଦେଖନ୍ତୁ ସାଙ୍ଗମାନେ, ଗେଲା କେମିତି, ହଁ, ଗେଲା କେମିତି କୋଉ ମାଛ ସହିତ ଖେଳୁଛି ଦେଖନ୍ତୁ। ଆମର ଏ କ'ଣ ଯେତିକି ସବୁ ବଞ୍ଚିଲା ମାଛ ହାଣ୍ଡିରେ ଦେଇ ପୁରା ଦେଇଛେ। ଆଉ ଇଏ ରହିଲା ଭଜା ମାଛ। ଇଏ ଭଜା ମାଛକୁ ଆମେ ଫ୍ରିଜରେ ରଖିଦେବା, କାଲିକି ଆମେ ତାକୁ ରୋଷେଇ କରିବା। ଦେଖିବା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତିକା ସେଇଟା କେଉଁ ମାଛର ରୋଷେଇ ହେଉଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ସାଙ୍ଗମାନେ।